ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ସିନ୍ଦୁରର ଅଧିକାରର ଆଜିର ଏପିସୋଡରେ ଆପଣମାନେ ଦେଖିବେ କି ଇତି କଥାରେ ତାନ୍ତ୍ରିକ ଜଣଙ୍କ ଘରେ ପୂଜା କରିବାରେ ଲାଗିଥାନ୍ତି, ଯିଏକି ଇତି ଦେହରୁ ସେ କଳା ଛାୟାକୁ କାଢ଼ିବାକୁ ଚେଷ୍ଟା କରୁଥାନ୍ତି। ଆମେ ଦେଖିବା କି ତାନ୍ତ୍ରିକ ଜଣକ କହୁଥାନ୍ତି କି ୟା ଦେହରୁ ସେ କଳା ଛାୟାକୁ ବାହାର କରିବାକୁ ହେଲେ ମୋତେ ମୋ ଅସ୍ତ୍ର ବାହାର କରିବାକୁ କହି ସେ ରଙ୍ଗୋଲିକୁ ପିଟିବା ପାଇଁ ଚାବୁକ ବାହାର କରନ୍ତି। ଏସବୁ ଦେଖି ଆରବ ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ସେ ପୁରା ଛାନିଆ ହେଇଯାଉଛନ୍ତି। ଠିକ ଏହି ସମୟରେ ତାନ୍ତ୍ରିକ ଜଣକ ଛିଡ଼ା ହେଇ ରଙ୍ଗୋଲିକୁ କୁହେ, ତୁ ଏବେ ତ ମୁହଁ ଖୋଲିବୁନି, ଯେତେବେଳେ ମୋ ଚାବୁକ ତ ପିଠିରେ ପଡ଼ିବ ସେତେବେଳେ ତୁ ନିଶ୍ଚୟ ମୁହଁ ଖୋଲିବୁ। ଏମିତି କହୁଥିଲା ସମୟରେ ମହିମା ସେଠାରେ ମୁର୍ଗି ମୁର୍ଗି ହସୁଥାଏ। ତାପରେ ତାନ୍ତ୍ରିକ ଜଣକ ଯେତେବେଳେ ରଙ୍ଗୋଲି ପିଠିରେ ଚାବୁକ ବସାଇବାକୁ ଯାଉଥାଏ, ଠିକ ସେତିକିବେଳେ ଆରବ ସେଠାକୁ ଆସିଯାନ୍ତି ଏବଂ ଆରବ ତା ଚାବୁକକୁ ଧରି ନିଅନ୍ତି ଓ ତାନ୍ତ୍ରିକ ଠାରୁ ଚାବୁକୁ ଛଡ଼େଇ ନିଅନ୍ତି। ତାପରେ ସେ ତାନ୍ତ୍ରିକ ଗାଲରେ ଗୋଟେ ଶକ୍ତ ଚାବୁଡ଼ା ଦିଅନ୍ତି। ତାପରେ ତାନ୍ତ୍ରିକ ଜଣକ ତଳେ ପଡ଼ିଯାଏ। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ? କ'ଣ ତାନ୍ତ୍ରିକ ତା ସବୁ ସତ କଥା କହିଦେବ ନା ଏ କାହାଣୀର ଗୋଟେ ନୂଆ ମୋଡ଼ ନେବ? ଏ ବିଷୟରେ ଜାଣିବା ପାଇଁ ଆମର ପରବର୍ତ୍ତୀ ଏପିସୋଡ ନିଶ୍ଚୟ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଗୋଟେ ନୂଆ ପ୍ରମାଣ ଆପଣମାନଙ୍କ ପାଖକୁ ଆସିବି। ନମସ୍କାର।